ହାର୍ଦିକଙ୍କୁ ଡବଲ ଝଟକା, ଆଫଗାନିସ୍ତାନ ସିରିଜ ଏବଂ ଆଇପିଏଲ୍ 2024ରୁ ପଡ଼ିବେ ବାଦ। ଟିମ୍ ଇଣ୍ଡିଆକୁ ଡବଲ ଝଟକା। ପ୍ରଥମେ ସୂର୍ଯ୍ୟକୁମାର ଯାଦବ ଆଉ ଏବେ ହାର୍ଦିକ ପାଣ୍ଡ୍ୟା ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରୁ ବାଦ ପଡ଼ିଛନ୍ତି। ତେବେ ବିସିସିଆଇ କିମ୍ବା ହାର୍ଦିକ ପାଣ୍ଡ୍ୟାଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇନାହିଁ। ଜାତୀୟ ଗଣମାଧ୍ୟମରେ ଚାଲିଥିବା ଚର୍ଚ୍ଚା ଅନୁସାରେ ଦିନିକିଆ ବିଶ୍ୱକପ୍ 2023ରେ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ରେ ବୋଲିଂ ସମୟରେ ଆହତ ହୋଇଥିଲେ ହାର୍ଦିକ ପାଣ୍ଡ୍ୟା। ବୋଲିଂ ସମୟରେ ଏକ ବଲ୍କୁ ରୋକିବାକୁ ଯାଇ ଆହତ ହୋଇଥିଲେ ହାର୍ଦିକ, ଯାହାପରେ ତାଙ୍କୁ ବିଶ୍ୱକପ୍ ଟିମ୍ରୁ ବାଦ୍ ଦିଆଯାଇଥିଲା। ତାଙ୍କ ବଦଳରେ ପ୍ରସିଦ୍ଧ କୃଷ୍ଣାଙ୍କୁ ସାମିଲ କରାଯାଇଥିଲା। ଆହତ ସମସ୍ୟା ଏତେ ଗୁରୁତର ଥିଲା ଯେ ହାର୍ଦିକ ଆଗାମୀ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସିରିଜରୁ ବି ବାଦ୍ ପଡ଼ିଥିଲେ। ଏହାପରେ ସେ ଆଫଗାନିସ୍ତାନ ବିପକ୍ଷ ସିରିଜରେ ପ୍ରତ୍ୟାବର୍ତ୍ତନ କରିବା ନେଇ ସୂଚନା ମିଳୁଥିଲା, କିନ୍ତୁ ସେହି ଚର୍ଚ୍ଚାରେ ବି ଅନ୍ତ ହୋଇଯାଇଛି। ଆହତ ସମସ୍ୟା ବହୁ ଗୁରୁତର ରହିଛି, ତେଣୁ ଏତେ ଶୀଘ୍ର ହାର୍ଦିକ ପଡ଼ିଆକୁ ଫେରିବାର ଆଶା ରହିନାହିଁ। ପୁରା ସୁସ୍ଥ ହେବା ପାଇଁ ହାର୍ଦିକକୁ ଆହୁରି ସମୟ ଲାଗିବ। ଯଦି ଏହି କଥା ସତ ହୁଏ, ତେବେ ଜାନୁଆରୀରେ ଭାରତରେ ହେବାକୁ ଥିବା ଆଫଗାନିସ୍ତାନ ବିପକ୍ଷ ସିରିଜରୁ ସେ ବାଦ୍ ପଡ଼ିପାରନ୍ତି। ସେହିପରି ଆଗାମୀ ଆଇପିଏଲ୍ ସିଜନରୁ ବି ବାଦ୍ ପଡ଼ିପାରନ୍ତି ହାର୍ଦିକ। ନିକଟରେ ହାର୍ଦିକକୁ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସ ଠାରୁ ଟ୍ରେଡ୍ ଜରିଆରେ ଆଣିଥିଲା। ଏହାପରେ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦେଇଥିଲା ଫ୍ରାଞ୍ଚାଇଜ୍। ତେବେ ଯଦି ଆଇପିଏଲ୍ 2024 ପୂର୍ବରୁ ହାର୍ଦିକ ସୁସ୍ଥ ନ ହୁଅନ୍ତି, ତେବେ ଆଗାମୀ ସିଜନରୁ ବାଦ୍ ପଡ଼ିପାରନ୍ତି ହାର୍ଦିକ ପାଣ୍ଡ୍ୟା।